କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତିକନପୁର ଗ୍ରାମ ପଞ୍ଚାୟତର ରସିଳାବାଦ ଚିରାଳଠାରେ ଥିବା ଶୈବପୀଠ ପ୍ରଭୁ ଶ୍ରୀ କାମେଶ୍ୱରଙ୍କ ପୀଠରେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାରରେ ପାଣି ଢାଳିବା ପାଇଁ ପ୍ରବଳ ଭିଡ଼ ଦେଖାଯାଇଛି। ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ ଜିଲ୍ଲା ବାହାରୁ ମଧ୍ୟ ଆସିଥିବା ଦେଖିବାକୁ ମିଳିଛି। ପ୍ରଥମ ପାଳି ସୋମବାର ଅପେକ୍ଷା ଦ୍ୱିତୀୟ ପାଳିରେ ବହୁ ଜନସମାଗମ ଦେଖିବାକୁ ମିଳିଛି। ଏଠାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ମନ୍ଦିର ଟ୍ରଷ୍ଟ ତରଫରୁ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଓ ଆନନ୍ଦ ବଜାରରେ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଭଗବାନ ଶିବଙ୍କୁ ଶ୍ରାବଣ ମାସର ସୋମବାରରେ ଜଳ ଅର୍ପଣ କଲେ ସବୁ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। କେନ୍ଦ୍ରାପଡ଼ା ଗରଦପୁର ଦୀପ୍ତିରଞ୍ଜନ ମହାନ୍ତିଙ୍କ ସହ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।